କମ ସମୟରେ ଏଇଟା ଆମକୁ ଲାଗିଲା କି ଖରାଦିନ ଆସୁଛି, ବିଦ୍ୟୁତର ଉପଯୋଗ ଅଧିକା ବଢିବ।
ଏଇଟାକୁ ଆମେ ପ୍ରବଳ ବିରୋଧ କରୁଛୁ। ଏବଂ ତା ସହିତ ଆହୁରି ବି କହୁଛନ୍ତି କଣ ନା, ଆଗାମୀ ଦିନରେ ଆମେ
ଆମର ମୁଖ୍ୟ ଦାବି ହେଉଛି ଯୋଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସାରା ଭାରତରେ ତାଙ୍କୁ ଚିହ୍ନନ୍ତି।
ଯୋଉ ଗୋଟେ ଲୋକର, ସାଧାରଣ ଲୋକର ଯଦି ଗୋଟେ ଲାଇନ କନେକ୍ସନ କରିବା ପାଇଁ ଯାଉଛି, ସେ ତାକୁ କିଭଳି ଭାବରେ ଗୋଟେ ଟ୍ରାନ୍ସଫର୍ମର ଲଗେଇବା ପାଇଁ ତାକୁ ଟାଣୁଛନ୍ତି, ଟ୍ରାନ୍ସଫର୍ମର ପଇସା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡିବ।
ଯଦି ପ୍ରଥମ 5 ନେତୃତ୍ୱ ଯଦି ଖୋଜିବା ବିଜେପିରେ, ତାଙ୍କ ନାଁଟି ଆସିବ। ସିଏ ମହାନ ବ୍ୟକ୍ତି, ଷ୍ଟେଜରେ କହିଥିଲେ 300 ୟୁନିଟ୍ ଫ୍ରି ଦେବେ।
ତାପରେ କହୁଛନ୍ତି ଇଲେକ୍ଟ୍ରିକ ପୋଲର ଡିପୋଜିଟ୍ କରିବାକୁ ପଡିବ।
ସେଠି ସେ ଆନାଉନ୍ସ କରିନଥିଲେ ଯେ କଣ୍ଡିସନ ଆପ୍ଲାଏ ବୋଲି।
ଏଇଭଳିଆ ବିଭିନ୍ନ ପ୍ରକାରର ଅସୁବିଧାରେ ଲୋକଙ୍କୁ ପକାଉଛନ୍ତି। ଲୋକମାନେ ବର୍ତ୍ତମାନ ହତୋତ୍ସାହିତ ହେଇଗଲେଣି।
ସେ କହିନଥିଲେ ଯେ ସେଠି ସୋଲାର ଲଗେଇଲେ ହବ। ସେ କହିନଥିଲେ ଯେ ନିଜ ପକେଟରୁ ପଇସା ଲଗେଇଲେ ହବ।
ସେଥିପାଇଁ ଇଏ ଗୋଟେ ବିଜୁଳି ନିହାତି ଆବଶ୍ୟକ ଜିନିଷ।
କହିନାହାନ୍ତି। ତାଙ୍କ ସ୍ପିଚ ଗୁଡା ଅଛି।
ଆଜି ଆପଣ ଜାଣିଛନ୍ତି, ସବୁ ଦର ବଢି ବଢି ଚାଲିଛି।
ତ ତାଙ୍କ କଥା, ତାଙ୍କ ବାର୍ତ୍ତାକୁ ତ ସମ୍ମାନ ଦିଅନ୍ତୁ।
ସେ ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, ଯେକୌଣସି ସାମଗ୍ରୀ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ସବୁ କ୍ଷେତ୍ରରେ ବଢି ବଢି ଚାଲିଛି।
300 ନହେଲେ 100 ତ ଦେଇ ଦିଅନ୍ତୁ। 100 ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସେଇଟା ଗୋଟେ ଆର୍ଥିକ ସ୍ଥିତିକୁ ଦେଖିକି କହିଥିଲେ। ସେ ବି ଚାହିଁଥିଲେ 500 ୟୁନିଟ୍ କହିପାରିଥାନ୍ତେ, 1000 ୟୁନିଟ୍ କାହିଁ କହିଲେନି?
ସରକାର ସମସ୍ତ ଜିନିଷର ରେଟ୍ ବଢେଇବା ସହିତ ବର୍ତ୍ତମାନ ବିଜୁଳି ଦର ଥିଲା, ବିଜୁଳି ଦରକୁ ବି ବଢେଇବା ଲାଗି ଯାଇଛନ୍ତି ଏବଂ ତା ସହିତ ସ୍ମାର୍ଟ ମିଟର ଏବଂ ଯୋଉ 300 ୟୁନିଟ୍ ମାଗଣା, ସେ ସବୁକୁ ଭୁଲି ଯାଇଛନ୍ତି ବର୍ତ୍ତମାନ।
ତ ସେଇଭଳି ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାର ଜବାବ ମାଗୁଛୁ। ଜବାବ ଦିଅନ୍ତୁ। ଦେଇପାରିବେନି, କହୁନାହାନ୍ତି ନାଇଁ ଆମେ ମିଛ କହିଥିଲୁ, ଆମେ ମିଥ୍ୟାରେ ନେଇକି ଆସିଥିଲୁ, କହିଦିଅନ୍ତୁ, କିଛି ଅସୁବିଧା ନାହିଁ, ଓଡ଼ିଶାବାସୀ ସମ୍ଭାଳି ନେବେ। ତ ଏବେ ତ ଦଉ ବି ନାହାନ୍ତି, ତ ସତ କଥା କହିଲେ ବି କିଛି ଅସୁବିଧା ନାହିଁ।
ସେଥିପାଇଁ ଆଜିର ଏ ବିରୋଧୀ, ଆମେ ଏ ବିରୋଧକୁ ପୁରା ରାଜରାସ୍ତା ନୁହେଁ, ସରକାରଙ୍କର କର୍ଣ୍ଣପାତ ହେଲା ପର୍ଯ୍ୟନ୍ତ ଏ ବିରୋଧ ଚାଲିବ ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ଆଜିର ଏ ଯୋଉ ଆମର ଏ ଯୋଉ ପ୍ରତିବାଦ ସଭା ହେଇଛି, ନିଶ୍ଚିନ୍ତ ସରକାର ତା ଉପରେ କର୍ଣ୍ଣପାତ କରିବେ ଏବଂ କିଭଳି ଭାବରେ ତାକୁ କମେଇବେ ସେଥିପାଇଁ ଆମେ ନିଶ୍ଚିନ୍ତ ସମସ୍ତେ ସେଥିପାଇଁ ଏକଜୁଟ ହେଇକି ଏକ ସାଙ୍ଗରେ ରହି ଆଗାମୀ ଦିନରେ ଇଏ ଖାଲି କୌଣସି ଦଳ ମତର ନୁହେଁ, ଇଏ ସର୍ବସାଧାରଣଙ୍କର, ଇଏ ସର୍ବସାଧାରଣ ଜନତାଙ୍କର, ଇଏ ଗାଁରେ ରହୁଥିବା ଗୋଟେ ଲୋକର, ସହରରେ ରହୁଥିବା ଗୋଟେ ଲୋକର ଇଏ ଯୋଉ ରେଟ୍ ବଢିବା ଏକ କାର୍ଯ୍ୟ।
ଯଦି ଇଭିଏମ୍ ଭଳିଆ ମେସିନରେ ଆମର ଡାଉଟ ରହୁଛି, ଏପର୍ଯ୍ୟନ୍ତ ସତ୍ୟତା ବାହାରି ପାରିଲେନି, ତ ଗୋଟେ ସ୍ମାର୍ଟ ମିଟର କୋଉଠୁ ଚାଇନାରୁ ବନିକି ଆସିଥିବ, ତା ଉପରେ ଆପଣଙ୍କର ଏତେ ଭରସା ଅଛି? ଯଦି କମ୍ପ୍ଲେନ ଆସୁଛି, ଅଡିଟ କରୁନାହାନ୍ତି, ନୂଆ ମେସିନ ମଗଉନାହାନ୍ତି। ଟାଟାକୁ ଶ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ, ମାନୁଛେ, ପ୍ରାଇଭେଟ ପବ୍ଲିକ ପାର୍ଟନରସିପ। ସାରା ବିଜେପି 10 ବର୍ଷ ହେଲାଣି ପ୍ରାୟ ଜାଗାରେ ଅଦାନୀ, ଅମ୍ବାନୀ ଏମାନଙ୍କୁ ଅକ୍ସନ କରିଛନ୍ତି, ସେମାନେ ବି ପିପିପି ମୋଡରେ ଅଛନ୍ତି। ଆମେ ବି ଶ୍ରୀ ନବୀନ ପଟ୍ଟନାୟକ ଭାବିଥିଲେ ଯେ ସିଷ୍ଟମଟା ସୁଦୃଢ ହବ। ଯଦି ହଉନଥିଲା, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆହଉଥିଲା, ଇନଷ୍ଟ୍ରକ୍ସନ ଦିଆହଉଥିଲା ଯେ ମିଟର ଭୁଲ ଅଛି, କନେକ୍ସନରେ ପ୍ରୋବ୍ଲେମ ଅଛି, ସପ୍ଲାଇରେ ପ୍ରୋବ୍ଲେମ।
ସେଥିପାଇଁ ଆମେ ଦଳ ମତ ନିର୍ବିଶେଷରେ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ତ ଆପଣ 11 ମାସ ହେଲାଣି ଏତେ କମ୍ପ୍ଲେନ କାହିଁକି?
ଇଏ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର।
ଯଦି ସ୍ମାର୍ଟ ମିଟର ଉପରେ କମ୍ପ୍ଲେନ, ଆପଣ ଚେଞ୍ଜ କରନ୍ତୁ ମିଟର, ନୂଆ ମିଟର ଅଡିଟ ହଉ।
ଯଦି ଲୋକଙ୍କ ସରକାର, ତାହେଲେ ନିଶ୍ଚିତ ଭାବରେ କେବେ ବି ରାଜରାସ୍ତାରେ ଏତେ ଲୋକ ଆପଣ ଦେଖିପାରିନଥାନ୍ତେ।
ତ ଏଇଟା କରୁନାହାନ୍ତି। ଆଉ ଯଦି ଫ୍ରି ଦେଇ ହିଁ ପାରିଲେନି, ଆପଣ ଦେଇପାରିବେନି ତ ଚାଷୀମାନଙ୍କୁ ଦୟା କରୁନାହାନ୍ତି, ଚାଷୀମାନଙ୍କୁ ଛାଡ କରିଦଉନାହାନ୍ତି।
ଆଜି ରାଜରାସ୍ତାରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଲୋକ ଆସିକି ପହଞ୍ଚୁଛନ୍ତି।
ଆମେ ତ ଆମ ପାଇଁ ମାଗୁନୁ, ଆଉ ଆମେ ଜାଣିଲୁ ଆପଣ ଦେଇପାରିବେନି, ମିଛ କହିକି ନେଇଥିଲେ ଭୋଟ, କିନ୍ତୁ ଏବେ ଚାଷୀମାନଙ୍କୁ ଛାଡି ଦଉନାହାନ୍ତି।
ଏଇଥିପାଇଁ କହୁଛନ୍ତି ସବୁ ଦର ଆପଣମାନେ ବଢେଇ ସାରିଲେଣି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଜି ନୋ ଯେ ଆପଣ ରେଟ୍କୁ କମାନ୍ତୁ ଏବଂ ଆଗାମୀ ଦିନରେ ଯେମିତି ସବୁ ଲୋକ ଖୁସିରେ ରହିବେ ସେଥିପାଇଁ ଚିନ୍ତା କରନ୍ତୁ।
ଗରିବରୁ ଗରିବ ଶ୍ରେଣୀ, 70% ଆମର ରେଭିନ୍ୟୁ ଆମ ଓଡିଶାର ଚାଷୀମାନେ ଦିଅନ୍ତି। ତ ଚାଷୀମାନଙ୍କୁ ରାହତ ଦେଇ ଦିଅନ୍ତୁ, ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଧନ୍ୟବାଦ।
ତ ଯୋଉ ଦାବି ଗୁଡା କରୁଛି ସେଟା ଲଜିକାଲ ଦାବି।
ବନ୍ଧୁଗଣ, 12 ଜଣ ବକ୍ତା ଅଛନ୍ତି।
ଆପଣ ହିଁ ଦାବି ପ୍ରତିଶ୍ରୁତି ଦେଇଥିଲେ, ଆପଣ କରିପାରୁନାହାନ୍ତି।
ଆପଣମାନଙ୍କୁ ପୁଣି ବିନମ୍ର ଅନୁରୋଧ, 5 ମିନିଟ୍ସ ଟୁ 7 ମିନିଟ୍ସ ଭିତରେ ସଭା ସାରିବେ।
ମେସିନାରୀରେ ପ୍ରୋବ୍ଲେମ ଅଛି, ମେସିନକୁ ଅଡିଟ କରନ୍ତୁ। ଟାଟା କମ୍ପାନୀ ଠିକ ସେ କାମ କରୁନି, ତାର ଅଡିଟ ଭଲସେ ହଉ, ତା ଉପରେ ପଦକ୍ଷେପ ନିଆଯାଉ, ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, ଆଉ ଚାଷୀମାନଙ୍କୁ ରାହତ ଦିଆଯାଉ।
ଆମର ଭୁବନେଶ୍ୱରର ଯେ ଫାଷ୍ଟ ସିଟିଜେନ, ପ୍ରଥମ ନାଗରିକ ମେୟର ମହୋଦୟା ସୁଲୋଚନା ଦାସ ବର୍ତ୍ତମାନ ବକ୍ତବ୍ୟ ରଖିବେ।
ଲଜିକାଲ ଜିନିଷ ଆଜ୍ଞା। ଆମେ ନିଜ ପାଇଁ ମାଗୁନେ, କୋଉ ବଡ ବଡିଆକୁ ମାଗୁନେ, ଅମ୍ବାନୀ ଅଦାନୀ ପାଇଁ ସବସିଡି ମାଗୁନେ, ଆମେ ଚାଷୀ ପାଇଁ ମାଗୁଛେ।
ଭୁବନେଶ୍ୱରର ମେୟର ମହୋଦୟା ସୁଲୋଚନା ଦାସ ବକ୍ତବ୍ୟ ରଖିବେ। ଆମେ ସମସ୍ତଙ୍କୁ ସୁଯୋଗ ଦେବୁ, କିନ୍ତୁ ସମସ୍ତଙ୍କୁ ଅନୁରୋଧ 4 ମିନିଟ ଭିତରେ ନିଜର କହିବେ।
ତ ମୁଁ ଭାବୁଛି ସରକାର ଏଇଟା ଶୁଣିବ, କିଛି ପଦକ୍ଷେପ ନେବେ। ଶ୍ରୀ ମାଝୀ ନିଜକୁ କହୁଛନ୍ତି ଯେ ସେ ବହୁତ ଗ୍ରାସରୁଟର ବ୍ୟକ୍ତି, ବହୁତ ଗ୍ରାସରୁଟରୁ ଆସିଛନ୍ତି, ଆଦିବାସୀ ଗରିବବାସୀଙ୍କୁ ଅଧିକା ବୁଝିପାରିବେ। ପ୍ଲିଜ ବୁଝନ୍ତୁ,